ଜାତୀୟ ପକ୍ଷୀ ମୟୂରର ସଂରକ୍ଷଣ ଓ ବନ୍ୟପ୍ରାଣୀ ସଂରକ୍ଷଣ ଆମର ଦାୟିତ୍ୱ। ଏହାକୁ ସୁଚାରୁ ରୂପେ ତୁଲାଇବାର ଆବଶ୍ୟକତା ରହିଛି ବୋଲି ଆଜି ଜିଲ୍ଲା ପରିବେଶ ସମିତି ଓ ବନ ବିଭାଗ ତରଫରୁ ସଚେତନତା ସଭାରେ ବକ୍ତାମାନେ ମତପ୍ରକାଶ କରିଛନ୍ତି। ଲଖନପୁର ବ୍ଲକ ପଣ୍ଡରୀ ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଣ୍ଡରୀଠାରେ ଅନୁଷ୍ଠିତ ହୋଇଥିବା ଏହି ପରିବେଶ ସଚେତନତା ସଭାରେ ଲଖନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ପ୍ରଧାନ ସଭାପତିତ୍ୱ କରି ପରିବେଶ ସଂରକ୍ଷଣର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏଥିରେ ଅତିରିକ୍ତ ବନଖଣ୍ଡ ଅଧିକାରୀ ସୁସ୍ମିତା ସାହୁ ଯୋଗଦେଇ ଜଙ୍ଗଲକୁ କିପରି ନିଆଁ ଦାଉରୁ ସୁରକ୍ଷା କରାଯିବ, ସେ ଦିଗରେ ସୂଚନା ଦେଇଥିଲେ। ଜିଲ୍ଲା ପରିବେଶ ସମିତିର ସଦସ୍ୟ ବିଜୟ କୁମାର ବେହେରା ଯୋଗଦେଇ ଜାତୀୟ ପକ୍ଷୀ ମୟୂରର ସଂରକ୍ଷଣ ଉପରେ ଆଲୋଚନା କରିଥିଲେ। ପରିବେଶବିତ୍ ତଥା ଜନପ୍ରିୟ ବିଜ୍ଞାନ ଲେଖକ ବିରାଟ ରାଜା ପ୍ରଧାନ ଯୋଗଦେଇ ଆମ ଦୈନନ୍ଦିନ ଜୀବନରେ ବନ୍ୟପ୍ରାଣୀ ବିଲୁପ୍ତ ହେବାରେ ଆଶଙ୍କା ରହିଛି ବୋଲି କହିଥିଲେ। ଅନେକ ବନ୍ୟପ୍ରାଣୀ ବିଲୁପ୍ତ ହେଲେଣି, ଆଉ ମଧ୍ୟ ବିଲୁପ୍ତି ପଥରେ। ତେଣୁ ଏହାକୁ କିପରି ସଂରକ୍ଷଣ କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଆରୋପ କରିବା ସହ ସାମାଜିକ ବନୀକରଣ ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ ମେହବୁବ ମହତାବ ନିଜ ବକ୍ତବ୍ୟରେ ବନର ସଂରକ୍ଷଣ ସମିତିର ଭୂମିକା ତଥା କିପରି ପଣ୍ଡରୀ ଅଞ୍ଚଳରେ ମୟୂର ସାଧାରଣ ପକ୍ଷୀ ଭଳି ଆତଯାତ କରିବେ, ସେ ଦିଗରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିରଣ ସାହୁ ସମସ୍ତଙ୍କ ସହଭାଗିତାରେ ବନ ସଂରକ୍ଷଣ କଥା କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତି ବନ୍ଧୁ ବିନୋଦ ବିଶ୍ୱାଳ ବରଗଛ ବିଷୟରେ ଆଲୋଚନା କରିଥିଲେ। ପ୍ରକୃତି ବନ୍ଧୁ ସୁରଙ୍ଗ ପ୍ରଧାନ ସଙ୍ଗୀତ ଗାନ କରିଥିଲେ। ଏଥିରେ ବନ ସଂରକ୍ଷଣ ସମିତିର ସଭ୍ୟ ରମେଶ ଶତପଥୀଙ୍କ ସମେତ ବିଦ୍ୟାଳୟ ଓ ଶିକ୍ଷକ ରଞ୍ଜନ ପ୍ରଧାନ, ସୁନାରୀ ରେମଣ୍ଡା ବେହେରାମାଲ ସହ ସଂରକ୍ଷଣ ସମିତିର ସଦସ୍ୟଙ୍କ ସମେତ ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶେଷରେ ଏକ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ରେଞ୍ଜ ଅଧିକାରୀ ବେଲପାହାଡ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ସଭା କାର୍ଯ୍ୟକୁ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରହ୍ଲାଦ ନାୟକ ପରିଚାଳନା କରିଥିଲେ।